ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 14 ତାରିଖ ସୋମବାର। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ଆଜି ମୁଇଁ ସକାଳୁ ଜଲ୍ଦି ଉଠ୍ନି ଆଉ ଗାଧଲି। ସବୁଦିନ ତ ଗାଧସି, ଗାଧଲି, ଘର ଦ୍ୱାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ମୁଇଁ ସକାଳୁ ଉଠ୍ଲି, ଗାଧଲି ଆଉ କିଚେନ୍ ଆସିଛେଁ, ରୁଟି ବନାମି। ମିଷ୍ଟର ସବୁଦିନ ତେଲିଆ ଜିନିଷ୍ ଖାଉଥିମି କେଁ, ଆଜି ରୁଟି ବନାହା ବୋଲିକରି କହେଲେ। ଆଉ ସତ୍ କଥା, ହୋଟେଲ୍ର ଜିନିଷ୍ ହେଲେ ସବୁଦିନ ଖାଉଥିବେ କେଁ? ସକାଲେ ଆଉ ବେଲାକେ ବି ହୋଟେଲ୍ରଟା ଖାଏସନ୍। ତ ସେଥିର୍ଲାଗି ଗୋଟେ ଟାଇମ୍ ନାସ୍ତା କର୍ମି ଆର୍ ଯିମି ବଏଲେ। ଅଟା ଚଟକୁଛେଁ ନୁନ୍ ଟିକେ ଦେଇକରି ଆଲୁ ଭଜା କର୍ମି। ଆମର୍ ନେ ତ ଆଲୁ ଅଛେ। ସବୁ ସୋମବାର ଦିନେ ମାର୍କେଟ୍ ଗଲେ ଆଲୁ 1-1 କିଲୋ ଆନସନ୍। ଦୁଇ ଜଣ ଅଛୁଁ, ଆଉ ବି ନେଇ ଆନବ ଏତ୍କି ଆଲୁ ବଏଲେ ବି ତୁନ୍ ଶାଗ୍ ଥିଲେ ନେଇଥିଲେ ଆଲୁ ରାନ୍ଧବ ବୋଲିକରି କହେସନ୍ ଆରୁ ଆଲୁ ଆନସନ୍। ତ ଆଲୁ କାଟୁଛେଁ, ରାନ୍ଧମି। ଅଟା ଚଟକି କରି ରଖିଦେଲି ଆଉ ମୁଇଁ ଦର୍ଶନ ଦେଲି ଆଜି। ହେଲେ ଆଘ ଗାଧସି ଆର୍ ଦର୍ଶନ ଦେସି, ତ ଅଟା ଭଲ୍ ହେବା, ହାଲକା ହେବା ବୋଲିକରି ଆଘ ଅଟା ଚଟକି ଦେଲି ଆଉ ଦର୍ଶନ ଦେଲି ଆଉ ଆସ୍ଲି। ଆଲୁ କାଟିକରି ରାନ୍ଧମି। ତେଲ୍ ସୁର୍ଷ ଦେଲି, ଆଲୁ, ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ଦେମି ଆର୍ ନୁନ୍ ଘାଣ୍ଟି କରି ଢାପି ଦେମି। ଆଲୁ ଭଜା ତ ସହଜ୍ ତି ଜଲ୍ଦି ହେଇପାରସି ନ, ସବୁ ଭଜା ତୁନ୍ ଜଲ୍ଦି ହେସି। ଅଟା ଚଟକି କରି ଢାପି ଦେଇଥିଲି। ଅଟାକେ ଆର୍ ଟିକେ ଚଟକିଲି ତ ହାଲକା ହେସି ଆର୍ ରୁଟି ବି ଫୁଲସି, ସେଥିର୍ ଲାଗି। ଆର୍ ରୁଟି ଭଲ୍ କରି ଚଟକିଲେ କପଡ଼ା ଦେଇକରି ଫୁଲାବାର୍ ନି ପଡ଼େ, ଆପେ ଫୁଲସି। ମୁଇଁ ତ ହେନ୍ତା କରି ବନାସି। ଆଉ ଚଟକିଲା ବେଲେ ଅଟାକେ ଟାଇଟ୍ କରି ଚଟକି ଥିଲେ ବି ରୁଟି ନି ଫୁଲେ। ମୋର୍ ଆଲୁ ଭଜା ଆର୍ ଟିକେ ହେଲେ ସିଝବା, ନେଇ ସିଝବା ତା। ଆଉ ଗୋଲ୍ ଗୋଲ୍ ହେଇଛେ ମୋର୍ ରୁଟି। ତାର୍ ତାର୍ ଫୁଲୁଛେ ବି, ଏନ୍ତା ଫୁଲାବାର୍ ନି ପଡ଼ବା। ସକାଲର୍ କାମ୍ ନାସ୍ତା ବନାଲେ ହରବର୍ ହେବାର୍ ପଡୁଛେ। 2 ଦିନ୍ ନାସ୍ତା ନି ବନି ଯେ ଫ୍ରି ନି ବନି କରି ବି ମୁଇଁ ବେଲାକେ ସାଙ୍ଗେ ରାନ୍ଧେ ଆର୍ ଖାଏଁ। ତ ଆଜି ନାସ୍ତା ବନାବାର୍ ଲାଗି କେତେ ହରବର୍ ତି ବନୁଛେଁ। 7:30 ବଜେ ତ ମୋର୍ ନାସ୍ତା ରେଡ଼ି ହେବାର୍ କଥା, 8 ବଜେ ମିଷ୍ଟର୍ ଯାଏସନ୍। ରୁଟି ବନି ସାର୍ଲି, ଆଲୁ ଭଜା ଆଉ ରୁଟି। କେତେ ଦିନୁ ଆଜି ରୁଟି ଆର୍ ବନାଲି, ରୁଟି ନି ବନୁଥାଇ। ମୁଇଁ ତ ମଝି ନାସ୍ତା ବି ନି ବନୁଥାଇ, ନାସ୍ତା କିଣିକରି ହେଲେ ଖାଏଁ, ହେଲେ ଲିଆ ଭୁଜା ଖାଏଁ। 2-3 ଦିନ୍ ହେଲା ନାସ୍ତା ବନୁଛେଁ। ମୋର୍ ଆଲୁ ଭଜା ରୁଟି ରେଡ଼ି। ଟାଇମ୍ 7:15 ବାଜିଛେ ଆଉ ମୁଇଁ ନାସ୍ତା ବନେଇ ସାର୍ଲିନ। ଆଜି ନାସ୍ତାନେ ରୁଟି ଆଲୁ ଭଜା। ମୋର୍ ରୁଟି ଆଜ୍ ଖୁବ୍ ଭଲ୍ ହେଇଛେ, ଗୋଲ୍ ଗୋଲ୍ ବି ଆର୍ ଫୁଲକା ଫୁଲକା ହେଇଛେ। ଖୁରି ଗିନା ମାଞ୍ଜବା ଜାଗାକେ ସରଫ ଆଉ ବାଲି ଦେଲି ଆରୁ ରେତି ଦଉଛେଁ। ଆଉ ତଲେ ତ ପାନି ପଡ଼୍ସି, ପାଇପ୍ ଥି ପାନି ନି ଯାଇକରି ତରା ତରା ଥି ପାନି ପଡ଼୍ସି। ସେଥିର୍ଲାଗି ତଲେ ସବୁବେଲେ ଇନେ ଖୁରି ଗିନା ମାଞ୍ଜଲେ କି ଜାଣା ବି ଶାଗ୍ ତୁନ୍ ଧୁଇଲେ ବି ପାନି ହେଇଯାଉଛେ। ତ ସବୁବେଲେ ଧୋଉଥିସି, ହେଲେ ବର୍ଷା ଦିନେ କାଁ କାଣା ଆସି ବସା କର୍ବା ବୋଲି ଯେତେ ପାନି ପଡ଼୍ଲେ ସେତ୍କି ବାଢ଼ନ୍ତି ବନ୍ଧାସି। ଆଉ ଭାତ୍ ଉତରା କପଡ଼ା ବି ମଇଲା ହେଇଥିଲା। ରୁଟି ବନାଲି ଯେ କିଚେନ୍ ସଫା କରିଦେଲି ଆଉ କପଡ଼ା ଧୁଇଲି। ଇ କପଡ଼ା ତି ତ ନି ଫୁଚେଁ କିଚେନ୍, ହେଲେ ଆଜ୍ ମଇଲା ହେଲାନ ବଏଲି ଆର୍ ରୁଟି ବନାଲା ଗୁଣ ଉଡ଼ିଥିଲା ଯେ ସେଥିର୍ଲାଗି କପଡ଼ା ତି ପୁଛିଦେଲି ଆଉ ସଫା ତ କର୍ମି ବଏଲି। ଆଉ ହେଲେ ମୁଇଁ କିଚେନ୍ ସଫା କର୍ବା ଲାଗି ଅଲଗା କପଡ଼ା ରଖିଛେଁ। ଏନ୍ତା କରି ସବୁବେଲେ ପୁଛୁଥିସି।
ବନ୍ଧୁଥିସି, ପୁଛଲେ ବି ନି କାମ୍ ଦିଏ। ପାଏନ୍ କେ ଆଘ ବନ୍ଧି ଦେଇକରି ପରେ ପୁଛା ମାରଲେ ଯାଇକରି ହେସି। ଆଗ 9:30 ବଜେ ଯନ୍ ଯେ 8:30, 9 ବଜେ ନାସ୍ତା ବନାଲେ ବି କାମ୍ ଟାଇମ୍ ପୁରି ପାରେ। ହେଲେ ଏବେ 8 ବଜେ ଯାଏସନ୍, ସେଥିର୍ଲାଗି ଜଲ୍ଦି ଉଠିକରି ନାସ୍ତା ବନାଲେ ଯାଇକରି ହେସି। ଆଉ ମୁଇଁ ନାସ୍ତା ଖାଏବା ଲାଗି ମିଷ୍ଟର୍କେ ଆଲୁ ଆର୍ ରୁଟି।
12:30 ବାଜଲାନ ଆଉ ମୁଇଁ ବେଲାର୍ ଲାଗି ରାନ୍ଧି ସାର୍ଲିନ। ମୋର୍ ଜଣେକର୍ ଲାଗି ରାନ୍ଧିଛେଁ। ଭେଣି ଭାଜିଛେଁ, ଭେଣି ଲମ୍ବା କାଟିକରି ମସଲା ଭରିକରି ଭଜା କରିଛେଁ। ଗଲା ସୋମବାର ଦିନର୍ ତୁନ୍ ଶାଗ୍ ଆମର୍ ବଚିଛେ, ତ ଭେଣି ଥିଲା, ଭେଣି ଖରାପ୍ ନି ଥାଇ, ସେଥିର୍ଲାଗି ରାନ୍ଧିଛେଁ। ଆଉ ଜଲ୍ଦି ରାନ୍ଧସି ଆଉ ମାର୍କେଟ୍ ଯିମି ବୋଲୁଥିଲି ଆର୍ ବର୍ଷା ହଉଛେ, ସେଥିର୍ଲାଗି ଆର୍ ମାର୍କେଟ୍ ନାଇଁ ଯେନ। ଆଉ ତୁନ୍ ଶାଗ୍ ବି ଅଛେ, ଆଲୁ, ପିଆଜ୍, ଦାଏଲ୍, ଚନା, ଆଉ ପଇସା ବି ହେନ୍ତା କାମ୍ର ପଇସା ଅଛେ, ସେଥିର୍ଲାଗି ବି ମାର୍କେଟ୍ ନାଇଁ ଯେନ। ମିଷ୍ଟର୍ ମାର୍କେଟ୍ ଯିବ ବଏଲେ ମୁଇଁ ନାଇଁ ଯାଏ, ରହୁ, ଆର୍ କେବେ ତୁନ୍ ଶାଗ୍ ସରିଗଲେ ହେନ୍ତା ବି ତ ଆର୍ ଶୁକ୍ରବାର୍ ମାର୍କେଟ୍ ହେବା ବୋଲିକରି ନାଇଁ ଯାଇ। ଆର୍ ପାନି ବି ଆନ୍ଲା, ସେଥିର୍ଲାଗି ନାଇଁ ଯାଇ। ରନ୍ଧା ବଢ଼ା କରି ସାର୍ଲି ଆଉ ଖାଇଲିନ। ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ।
ମୁଇଁ ମାଛ ମାଂସ ନି ଖାଏ ଯେ ଲୋକ୍ କାଣା କହେସନ୍ ଯେ କହେମି। ମତେ ବୋଲି ନାଇଁ ସେ, ମୋର୍ କାକା କାକି ବି ମହିମା ଧର୍ମ ନେଇଛନ୍ ଯେ। ମୋର୍ କାକା କାକି ମହିମା ଧର୍ମ ନେଲା ଦିନେ ତ ଆମେ ବି ମାଛ ମାଂସ ନି ଖାଇ ମୁଇଁ ବି। ତ ଲୋକ୍ ଉପହାସ କରନ୍, ଯାହାର୍ ଟଙ୍କା ନି ଥେଇ, ଯାହାର୍ ଯେନେ ପଇସା ପତର୍ କିଛି ନି ପାଇ, ସେ ମାଛ ମାଂସ ନି ଖେ ଆଉ ଦୀକ୍ଷା ନେସି, ଧର୍ମ ନେସି, ବାବା ହେସି ବୋଲିକରି ଏନ୍ତା କୁହନ୍। ଆଉ ଯାହାର୍ ଟଙ୍କା ଥିଲା ଲୋକ୍ ସେ ଏନ୍ତା କାମ୍ ନି କରି ବୋଲିକରି କୁହନ୍। ଆରୁ ଯାହାର୍ ଟଙ୍କା ଥିସି ପରେ ସେ ମଦ୍ ଶିକାର୍ ଖାଇପାର୍ସି, ଆର୍ ଯାହାର୍ ଟଙ୍କା ନି ଥିଲେ ସେ ବାବା ହେସି, ହେନ୍ତା କଥା ମାନେ କୁହନ୍ ଯେ ଜଣେ ଟଙ୍କା ଥିଲେ କି ନି ଥିଲେ ବି ଜଣେ ଧର୍ମ ଦୀକ୍ଷା ପାଳନ କରି ଦିନ୍ କଟାମି ବଲ୍ବା ଲୋକ୍ କର୍ବା। ଆର୍ ହେନ୍ତା ବି ଯେନ୍ମାନେ ଆମ୍କେ ସମସ୍ୟା କରନ୍, ସେମାନେ ଆର୍ ଉଲ୍ଟା ହେନ୍ତା ବୋଲି ଉପହାସ କରନ୍। ତନ୍ତ୍ର ମନ୍ତ୍ର କଲେ ଆରୁ ଯେତେ ସମୟକେ ଧର୍ମ ଦୀକ୍ଷା ନେଲେ ଯେନ୍ତା କରି ବି ତ ଯେନ୍ କାମ୍ ଗୁଟେ ବି କର୍ମୁ ବୋଲି ନେଲା କେନେ ହେନ୍ତା ହେନ୍ତା କଥା ବି ଏନ୍ତା କୁହନ୍। ଆଉ ଗରିବ୍ ଲୋକ୍ ତାର୍ ମାନେ ଯାହାର୍ ନେ ପଇସା ପତର୍ ନି, ସେ ଶିକାର୍ ମାଛ୍ ନି ଖାଏ। ତ ଦୁନିଆର୍ ସମସ୍ତେ କାଣା ସମସ୍ତେ ଆର୍ ଶିକାର୍ ମାଛ୍ ଗରିବ୍ ଲୋକ୍ ବି ଖାଉଛନ୍, ମହାଜନ୍ ଲୋକ୍ ବି ଖାଉଛେ। ଗରିବ୍ ଲୋକ୍ ଡେଲି ସିନା ବି ନି ଖାଇପାରେ, ହେଲେ କେତେ ଦିନେ ବି ତ ଜଣେ ଖାଇପାର୍ବା। ତ ହେନ୍ତା କଥା ମାନେ କୁହନ୍। ଆଉ ଲୋକ୍କେ ଯେନ୍ ଅଧା ଲୋକ୍କେ ହେନ୍ତା ଲାଗ୍ସି, ଯାହାର୍ ପଇସା ପତର୍ ନି ଥିବା ସେମାନେ ମାଛ ମାଂସ ନି ଖାନ୍, ହେନ୍ତା ଲାଗ୍ସି। ଧର୍ମ କର୍ମକେ ଯେନ୍ମାନେ ନି ଭାବି ପାରନ୍, ସେମାନେ ହେନ୍ତା କଥା ହେସନ୍। ଆର୍ ଯେନେ ଧର୍ମ କର୍ମ ପ୍ରଭୁ ଅଛେ ବୋଲି ଦୁନିଆତି ଭାବି ପାର୍ସି, ସେ ହେନ୍ତା କଥା ନେଇ ହୁଏ। ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଏଣ୍ଡ କରୁଛେଁ। ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଲୋକକେ ବାଧବାର୍ କଥା କି ହେନ୍ତା କଥା ନି କହେବାର୍ କଥା। ନିଜେ ମରଣ ମୁହଁକେ ଠେଲବ ବି ଆରୁ ମରଣରୁ କେନ୍ତା କରି ବଞ୍ଚମୁ ବୋଲି କାଁ ଧାରା ଗୁଟେ କର୍ମ ଧର୍ମ କଲେ ସେଟା ବି ହସ।